ଚନ୍ଦ୍ରରୁ ଏକ ନୂଆ ଖଣିଜ ଆବିଷ୍କାର ବିଷୟରେ ଘୋଷଣା କରିଛି ଚୀନ୍। ଏହି ଆବିଷ୍କାର ବାହ୍ୟ ଗ୍ରହ ଉତ୍ପାଦନ ତାଲିକାରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ହୋଇଛି। ଚନ୍ଦ୍ର ଭୂବିଜ୍ଞାନ ବିଷୟରେ ନୂଆ ତଥ୍ୟ ଏବେ ପ୍ରଦାନ କରାଯାଇଛି। ଚାଇନା ଜିଓଲୋଜିକାଲ ସର୍ଭେ ଅନୁସାରେ ବୈଜ୍ଞାନିକମାନେ 11ତମ ଚନ୍ଦ୍ର ଖଣିଜ ଚିହ୍ନଟ କରିଛନ୍ତି, ଯାହାର ନାଁ ସେରିୟମ୍ମ୍ୟାଗ୍ନେସିୟମ୍ ଚେଞ୍ଜସାଇଟ୍। ଚୀନ୍ ଚନ୍ଦ୍ରରୁ ଏକ ନୂତନ ଖଣିଜ ପଦାର୍ଥ ଆବିଷ୍କାର ନେଇ ଘୋଷଣା କରିଛି, ଯାହା ବାହ୍ୟ ଜଗତର ବର୍ଦ୍ଧିତ ସାମଗ୍ରୀ ତାଲିକାରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଡ଼ି ଏବଂ ଚନ୍ଦ୍ର ଭୂତତ୍ତ୍ୱ ବିଷୟରେ ନୂତନ ଅନ୍ତର୍ଦୃଷ୍ଟି ପ୍ରଦାନ କରୁଛି। ଚୀନ୍ ଭୂତତ୍ତ୍ୱ ସର୍ଭେ ଅନୁସାରେ ବୈଜ୍ଞାନିକମାନେ ସେରିୟମ୍ମ୍ୟାଗ୍ନେସିୟମ୍ ଚାଙ୍ଗେସାଇଟ୍ ନାମକ 11ତମ ଚନ୍ଦ୍ର ଖଣିଜ ପଦାର୍ଥ ଚିହ୍ନଟ କରିଛନ୍ତି। ଏହି ଖଣିଜ ପଦାର୍ଥଟି ଚନ୍ଦ୍ର ଉଲ୍କାପିଣ୍ଡରେ ଆବିଷ୍କୃତ ହୋଇଥିଲା। ଏହା ଚୀନ୍ ମଧ୍ୟରେ ପଡ଼ିଥିବା ପ୍ରଥମ ପ୍ରକାରର ଖଣିଜ ପଦାର୍ଥ ଥିଲା, ଯାହା ଗବେଷକମାନଙ୍କୁ ପୃଥିବୀରେ ପ୍ରାକୃତିକ ଭାବରେ ପ୍ରଦାନ କରାଯାଇଥିବା ଚନ୍ଦ୍ର ସାମଗ୍ରୀ ଅଧ୍ୟୟନ କରିବାର ଏକ ବିରଳ ସୁଯୋଗ ପ୍ରଦାନ କରିଥିଲା। ଏହି ଖଣିଜ ପଦାର୍ଥ ଅତ୍ୟନ୍ତ କ୍ଷୁଦ୍ର। ଏହାର ଶସ୍ୟ ଆକାର ପ୍ରାୟ 3ରୁ 25 ମାଇକ୍ରୋମିଟର ପର୍ଯ୍ୟନ୍ତ ଏବଂ ଅଧିକାଂଶ କଣିକା 10 ମାଇକ୍ରୋମିଟର ତଳେ ଅଟେ। ଏହାର କ୍ଷୁଦ୍ର ଆକାର ସତ୍ତ୍ୱେ ଗବେଷକମାନେ କୁହନ୍ତି, ଏହାର ଅନନ୍ୟ ରାସାୟନିକ ଏବଂ ଗଠନମୂଳକ ଗୁଣ ଯୋଗୁଁ ଏହା ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକ ମୂଲ୍ୟ ରହିଛି। ସେରିୟମ୍ ମ୍ୟାଗ୍ନେସିୟମ୍ ଚେନ୍ସାଇଟ୍ର ସବୁଠାରୁ ଆକର୍ଷଣୀୟ ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଏହାର ଫ୍ଲୋରୋସେଣ୍ଟ ଆଚରଣ, ଅର୍ଥାତ୍ ଏହା କିଛି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଆଲୋକ ନିର୍ଗତ କରେ। ଏହି ଗୁଣର ଉନ୍ନତ ପ୍ରଯୁକ୍ତି ବିଦ୍ୟାରେ ବ୍ୟବହାରିକ ପ୍ରୟୋଗ ହୋଇପାରେ। ବିଶେଷ କରି ପରବର୍ତ୍ତୀ ପିଢ଼ିର ଏଲ୍ଇଡି ସାମଗ୍ରୀ ବିକାଶରେ ଏହା ବ୍ୟବହାର ହେବ। ବୈଜ୍ଞାନିକମାନେ କହିଛନ୍ତି ଯେ ଖଣିଜର ଗଠନ, ବିଶେଷ କରି ଏହାର ବିରଳ ପୃଥିବୀ ଉପାଦାନ ଅନୁପାତ, ଏହାର ମ୍ୟାଗ୍ନେସିୟମ ଏବଂ ଲୁହା ପରିମାଣ ସହିତ ଚନ୍ଦ୍ରର ପୃଷ୍ଠ ଓ ଭିତରକୁ ଆକାର ଦେଇଥିବା ପ୍ରକ୍ରିୟା ବିଶେଷରେ ମୂଲ୍ୟବାନ ସୂଚନା ପ୍ରଦାନ କରେ। ଏହାର ସ୍ଫଟିକ ଗଠନରେ ପରିବର୍ତ୍ତନ ଗବେଷକମାନଙ୍କୁ ଚନ୍ଦ୍ର ଖଣିଜ ପଦାର୍ଥ କିପରି ଚରମ ପରିସ୍ଥିତିରେ ଗଠନ ଏବଂ ବିକଶିତ ହୁଏ, ତାହା ଭଲ ଭାବରେ ବୁଝିବାରେ ସାହାଯ୍ୟ କରିପାରିବ। ଚୀନ୍ ନିରନ୍ତର ଭାବେ ଏହାର ଚନ୍ଦ୍ର ଅନୁସନ୍ଧାନ କାର୍ଯ୍ୟକ୍ରମକୁ ବିସ୍ତାର କରିଚାଲିଛି। ଚାଙ୍ଗାଇ କାର୍ଯ୍ୟକ୍ରମ ଭଳି ମିଶନଗୁଡ଼ିକ ନମୁନା ଫେରାଇ ଆଣୁଛି ଏବଂ ଚନ୍ଦ୍ରର ବୈଜ୍ଞାନିକ ବୁଝାମଣାକୁ ଆଗକୁ ବଢ଼ାଇଛି। ଏହା ସଦ୍ୟତମ ସନ୍ଧାନ ଚନ୍ଦ୍ରର ଭୌଗୋଳିକ ଇତିହାସ ଉନ୍ମୋଚନ କରିବାରେ ଅନ୍ତର୍ଜାତୀୟ ଖେଳାଳିମାନଙ୍କୁ ବଢ଼ୁଥିବା ଭୂମିକାକୁ ସ୍ପଷ୍ଟ କରେ। ତେବେ ଗବେଷକମାନେ ଆଶା କରୁଛନ୍ତି ଯେ ନୂତନ ଖଣିଜ କେବଳ ଚନ୍ଦ୍ର ବିଷୟରେ ଜ୍ଞାନକୁ ଗଭୀର କରିବ ନାହିଁ, ବରଂ ପୃଥିବୀରେ ଅଭିନବ ପ୍ରୟୋଗ ପାଇଁ ଦ୍ୱାର ଖୋଲିବ। ପୁଣି ଥରେ ପ୍ରଦର୍ଶନ କରିବ ଯେ ମହାକାଶ ଆବିଷ୍କାର କିପରି ସୁଦୂର ପ୍ରସାରୀ ପ୍ରଭାବ ପକାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।